ମୟୂରଭଞ୍ଜ ଉଦଳାରେ ବାଘ ଆତଙ୍କ। କପ୍ତିପଦା ବନାଞ୍ଚଳ ଆସନବଣୀ କେନାଲ ପାଖରେ ଦେଖିବାକୁ ମିଳିଛି ପଦଚିହ୍ନ। 7ରୁ ଅଧିକ ସ୍ଥାନରେ ପଦଚିହ୍ନ ଠାବ। ଏହି ଚିହ୍ନ କେଉଁ ଜନ୍ତୁର ଚାଲିଛି ତନାଘନା। ବାଘ ପାଦ ସନ୍ଦେହ କରି ଲୋକେ ଆତଙ୍କିତ। ସୁବର୍ଣ୍ଣପୁର ତରବାରେ ସିରିଜ ଲୁଟ୍। ବିଭିନ୍ନ ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ନୂଆପଡ଼ା ଶନି ମନ୍ଦିରରୁ ଦାନବାକ୍ସ ଭାଙ୍ଗି ଲୁଟ୍। ବକ୍ସ ଅଫିସ ସାମ୍ନାରୁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନରେ ବୁଲାଇଲେ କଳାକନା। ପୋଲିସ ପହଞ୍ଚି ତନାଘନା ଆରମ୍ଭ। ରାଜଧାନୀ ଖଣ୍ଡଗିରି ଶ୍ରୀ ବୈକୁଣ୍ଠଧାମ ଆଶ୍ରମରେ ମାନବକୁ ଭଗବାନ ରୂପରେ ପୂଜା ପ୍ରସଙ୍ଗ। ସରକାରୀ ଜମିରେ ଆଶ୍ରମ ନିର୍ମାଣ ଅଭିଯୋଗ। ଆଶ୍ରମ ଜମି ମାପଚୁପ କରୁଛନ୍ତି ସରକାରୀ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାପଚୁପ ଆରମ୍ଭ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ। Police housing welfare Brahmapur division DGM Subash Chandra ପଣ୍ଡାଙ୍କ ଘର ଓ ଅଫିସରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ରେଡ୍। ବିଦ୍ୟୁତ ତାର ସ୍ପନ୍ସର୍ସରେ ଆସି 3 ହାତୀ ମୃତ। 2 ବୟସ୍କ ହାତୀ ସହ ଗୋଟିଏ ଛୁଆ ହାତୀର ମୃତ୍ୟୁ। ସମ୍ବଲପୁର ନାକଟିଦେଉଳ ରେଞ୍ଜ ବୁରମୋଲ ଗାଁରେ ଏହି ଘଟଣା। ବନ କର୍ମଚାରୀଙ୍କ ତ୍ରୁଟିରୁ ହାତୀ ମୃତ୍ୟୁ କହିଲେ ପିସିଏଫ୍। ଠିକ୍ରେ କରିନଥିଲେ ପାଟ୍ରୋଲିଂ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଫକୀରମୋହନ ସେନାପତିଙ୍କ ଲେଖାକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା। କହିଲେ, ବ୍ୟାସକବିଙ୍କ ଲେଖାକୁ ନେଇ ପ୍ରଶ୍ନ କରିବାର ନଥିଲା ଉଦ୍ଦେଶ୍ୟ। ଫକୀରମୋହନ ସେନାପତି ଆମ ସାହିତ୍ୟର ଭଗବାନ। ରାଣ୍ଡିପୁଅ ଅନନ୍ତା ଫିଲ୍ମକୁ ନେଇ ସମାଲୋଚନା ପଡ଼ିଥିଲା ମହଙ୍ଗା। ଗୁଜରାଟ ରାଗିଂରୁ ପ୍ରଥମ ବର୍ଷ ମେଡିକାଲ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା କରାଇଲେ ଏମବିବିଏସ୍ ତୃତୀୟ ବର୍ଷର ଛାତ୍ର। ଅଚେତ ହୋଇଯିବା ପରେ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କ ମୃତ୍ୟୁ। ପୋଲିସ କରୁଛି ତନାଘନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଜି ସରିବ ପ୍ରଚାର। 288 ଲାଗି ମୋଟ ପ୍ରାର୍ଥୀ 4136। ମହାୟୁତି ଓ ଏମଭିଏ ମଧ୍ୟରେ ଆରପାର ଲଢ଼ି। ସେପଟେ ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମଧ୍ୟ ଆଜି ସରୁଛି ପ୍ରଚାର। 38 ଆସନରେ ଆସନ୍ତା 20ରେ ହେବ ଭୋଟ।